ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଓଡ଼ିଶା ବନ୍ଦ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶି ଯେଉଁଭଳି ଭାବରେ ନ୍ୟାୟ ପାଇଁ ତାଙ୍କର ଲୋକାଲ ପ୍ରଶାସନ ଏବଂ ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ବିଭିନ୍ନ ସ୍ତରରେ ସେ ତାଙ୍କର ବିଷୟରେ ସେ ଅବଗତ କରାଇଥିଲେ। ବିଷୟବସ୍ତୁ ହେଉଛି ସେଠିର ଛାତ୍ରୀ ସେଠିକାର ପ୍ରିନ୍ସିପାଲ HOD ଯିଏ, ସିଏ ତାଙ୍କୁ ପ୍ରେମ ନିବେଦନ କରିଥିଲେ। ସୌମ୍ୟଶ୍ରୀ ସେ ତାକୁ ପ୍ରତ୍ୟାଖ୍ୟାନ କଲେ। ତାକୁ ବ୍ଲାକମେଲ୍ କରାଗଲା, ଯଦି ତୁ ମୋ ସହିତ ଯଦି ମୋ ଫେଭର ନ କରିବୁ ତାହେଲେ ତୋତେ ଫେଲ୍ କରିଦିଆଯିବ, ତୋ ଜୀବନରେ ପାସ୍ ହେଇପାରିବୁ ନାହିଁ, ଏଭଳି ବ୍ଲାକମେଲ୍ କରାଗଲା। ତେଣୁ ସେ ସମସ୍ତଙ୍କୁ ଜଣାଇଥିଲେ। ତଥାପରେ ମଧ୍ୟ ଓଡ଼ିଶା ସରକାର ଏବଂ ବିଭିନ୍ନ ପ୍ରଶାସନ ତାର କଥାକୁ କର୍ଣ୍ଣପାତ କରିନଥିଲେ, ତାକୁ ନ୍ୟାୟ ମିଳିନଥିଲା। ଶେଷରେ ସୌମ୍ୟଶ୍ରୀ ବିଶି ପ୍ରିନ୍ସିପାଲ ଚାମ୍ବରରେ ପେଟ୍ରୋଲ ଢାଳି ତାଙ୍କର ଆତ୍ମହୂତି ଦେଲେ। ଅତ୍ୟନ୍ତ ଲଜ୍ଜା ଏବଂ ପରିତାପର ବିଷୟ ଆମ ଓଡ଼ିଶା ପ୍ରଦେଶ ପାଇଁ। ତେଣୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ୟାକୁ ନିଷ୍ପତ୍ତି ନେଲା ସାରା ଓଡ଼ିଶା ବନ୍ଦ କରିବା ପାଇଁ, ଯେଉଁ ପର୍ଯ୍ୟନ୍ତ ଆମ ନାରୀ ସୁରକ୍ଷିତ ନାହାନ୍ତି ଏବଂ ସୌମ୍ୟଶ୍ରୀ ବିଶିଙ୍କୁ ନ୍ୟାୟ ପ୍ରଦାନ କରାଯାଇ ନାହିଁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଦେଇନାହିଁ, କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ। ଆଗାମୀ ଦିନରେ ୟାକୁ ପୁଣି ବ୍ୟାପକ କରାଯିବ ଏବଂ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଅହିଂସାତ୍ମକ ଭାବରେ ଆଜି ଆମେ ବନ୍ଦ ପାଳନ କରୁଛୁ। ଦରକାର ପଡ଼ିଲେ ୟାକୁ ବ୍ୟାପକ ଭାବରେ କରାଯିବ, ରାସ୍ତା ରୋକ ହେବ ଏବଂ ପୋଡ଼ାଜଳା କରି ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ହାତକୁ ନେବାକୁ ମଧ୍ୟ ବାଧ୍ୟ ହେବୁ।
କଂଗ୍ରେସ ତରଫରୁ ମୁଁ ଆଉ ମୁନିଗୁଡ଼ା କଂଗ୍ରେସ ସାରା ଓଡ଼ିଶାବାସୀଙ୍କୁ ଆମେ ଧନ୍ୟବାଦ ସହିତ ନମସ୍କାର ଜଣାଉଛୁ। ଆଜି କଂଗ୍ରେସର ଆହ୍ୱାନ କ୍ରମେ ଯେଉଁ ଓଡ଼ିଶା ବନ୍ଦ ହେଇଛି ତାକୁ ସମର୍ଥନ କରିକି ସାଫଲ୍ୟ କରୁଛନ୍ତି। ତ ଆଜି ଓଡ଼ିଶାର ପରିସ୍ଥିତି ଡବଲ ଇଞ୍ଜିନ୍ ସରକାର ନାଁରେ ଗୋଟେ ମନୁବାଦ ସରକାର, ଇତିହାସକୁ ଯଦି ମନେ ପଡ଼ିବ ତାହେଲେ ତ୍ରାବଣଖୋର କଥା ମନେ ପଡ଼େ। ଅଷ୍ଟାଦଶ ଶତାବ୍ଦୀର ଶେଷ ଆଡ଼କୁ ଆଉ ଊନବିଂଶ ଶତାବ୍ଦୀର ଆରମ୍ଭ ଆଡ଼କୁ ବ୍ରେଷ୍ଟ ଟ୍ୟାକ୍ସ ଲାଗୁ ହେଇଥିଲା। ମା ନଙ୍ଗଲି ନିଜର ବ୍ରେଷ୍ଟକୁ କାଟିକି ଗୋଟେ କ୍ରାନ୍ତି ଯେମିତି ଆରମ୍ଭ କରିଥିଲେ, ଆଜି ସୌମ୍ୟଶ୍ରୀ ବିଶି ନିଜକୁ ଆହୁତି ଦେଇକି ସେମିତି ଗୋଟେ କ୍ରାନ୍ତି ଆରମ୍ଭ କରିଛନ୍ତି। ଆଉ ଏ କ୍ରାନ୍ତିରେ ଏ ମନୁବାଦ ସରକାର ଆଉ ମନୁବାଦ ବିଚାରଧାରା ଧ୍ୱଂସ ହେବ, ସେ ଆମର ବିଶ୍ୱାସ ଅଛି। ସମ୍ବିଧାନ ସୁରକ୍ଷା ପାଇଁ କଂଗ୍ରେସ ଯେମିତି ଆନ୍ଦୋଳନ କରୁଛି, ଆଉ ସମ୍ବିଧାନର ଆଧାରରେ ହିଁ ଏ ସରକାର ତିଆରି ହେଇଛି। ଯଦି ସମ୍ବିଧାନକୁ ଏମାନେ ସୁରକ୍ଷା ଦେବେ ନାହିଁ, ସମାଜରେ ନ୍ୟାୟକୁ ଯଦି ଏମାନେ ସୁରକ୍ଷା ଦେବେ ନାହିଁ, ନ୍ୟାୟର ଶାସନକୁ ଯଦି ଏମାନେ ଗୁରୁତ୍ୱ ଦେବେ ନାହିଁ, ତାହେଲେ ଏମାନଙ୍କର ସରକାରରେ ରହିବାର ଅଧିକାର ନାହିଁ। ଏମାନେ ଜାଣିବା ଦରକାର, ଯଦି ସମ୍ବିଧାନକୁ ସମ୍ମାନ ଦେବେ ନାହିଁ, ସମ୍ବିଧାନର ଅନୁସାରେ ଶାସନକୁ ଚଳେଇବେ ନାହିଁ, ତାହେଲେ ଏମାନେ ସରକାରରେ ରହିବାର ଅଧିକାର ନାହିଁ। ଏ ଆମର ମୁନିଗୁଡ଼ା କଂଗ୍ରେସ ତରଫରୁ ଏ ସରକାର ପ୍ରତି ଆମର ସନ୍ଦେଶ। ମୁଁ ଏତିକି କହି ରହୁଛି। ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
ଧନ୍ୟବାଦ।
ଦେଖନ୍ତୁ, ଆଜି ଯେଉଁ ବନ୍ଦ ଡାକରା ମୁନିଗୁଡ଼ା ବ୍ଲକରେ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ଆଉ ସାରା ରାଜ୍ୟରେ ଆଜି 314ଟି ବ୍ଲକରେ ଏହି ବନ୍ଦ ଡାକରା ଦିଆଯାଇଥିଲା ଆମ ରାଜ୍ୟ ସଭାପତି ଶ୍ରୀ ଭକ୍ତ ଚରଣ ଦାସଙ୍କ ଆହ୍ୱାନ କ୍ରମେ ଯେ ଫକୀର ମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶି ଯିଏକି ଆତ୍ମହତ୍ୟା କଲେ, ସେ ଇସ୍ୟୁକୁ ନେଇକି ଆଜି ସାରା ରାଜ୍ୟ ବନ୍ଦ ଡାକରା ଦେଇଛି କଂଗ୍ରେସ। ତାର ପ୍ରତିଫଳନ ଆପଣ ମୁନିଗୁଡ଼ା ବ୍ଲକରେ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି ବୋଲି ଯାହା ହେଇଛି। ତେଣୁ ଏଇ ଯେଉଁ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, ଏଇ ସରକାର ଅପାରଗତା ସରକାର। ଦୀର୍ଘ ଏକ ବର୍ଷ ହେଲାଣି ଶାସନ ଗାଦିରେ ବସିଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ 15ରୁ 20 ଜଣ ଛାତ୍ରଛାତ୍ରୀ ନାରୀ ଧର୍ଷଣର ଶିକାର ହେଉଛନ୍ତି, ଯାହା ଆମେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କର ବିଷୟରୁ ଅନୁମେୟ କରୁଛୁ ଯେ ଗୋଟେ ଛାତ୍ରୀ ତାର ସମ୍ପୂର୍ଣ୍ଣ ନିଜର ଇଏ ପାଇଁ ବୋଲି ପ୍ରଶାସନଠୁ ଆରମ୍ଭ କରି ରାଜନେତା ସମସ୍ତଙ୍କର ଶରଣାପନ୍ନ ହେଲା ପରେ ମଧ୍ୟ ତାକୁ ଉଚିତ ନ୍ୟାୟ ମିଳିଲା ନାହିଁ। ଶେଷରେ ସେ ନିଜେ ପେଟ୍ରୋଲ ଢାଳି ଆତ୍ମହତ୍ୟା କଲେ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ପଡ଼ିଛି। ଯିଏ ପ୍ରକୃତରେ ଦୋଷୀ ତାକୁ ବର୍ତ୍ତମାନ ସୁଦ୍ଧା ସରକାର ଗିରଫ କରିନାହାନ୍ତି ଓ ଯେଉଁ ସମ୍ପୃକ୍ତ ରହିଛି ଯେଉଁ ଦୋଷୀମାନଙ୍କୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ ନ କରୁଣୁ ସରକାର ତାଙ୍କୁ ନିଜ ତତ୍ତ୍ୱାବଧାନରେ ଲୁଚେଇକି ରଖିଛନ୍ତି, ତାଙ୍କୁ ସୁରକ୍ଷା ଦେଉଛନ୍ତି। ତେଣୁ କଂଗ୍ରେସ ଆଜି ଏହି ବନ୍ଦ ଡାକରା ଦେଇଛି। ଯଦି ଆଗାମୀ ଦିନରେ ନ୍ୟାୟ ନ ମିଳେ, ଏହି ସୌମ୍ୟଶ୍ରୀ ବିଶି ଭଳିଆ ଅନେକ ସୌମ୍ୟଶ୍ରୀ ଆଗକୁ ଯେମିତି ଏଇ ଇଏର ଶିକାର ନ ହୁଅନ୍ତୁ, ଶାରୀରିକ ନିର୍ଯାତନାରୁ ଶିକାର ନ ହୁଅନ୍ତୁ, ନାରୀ ସୁରକ୍ଷା ରୁହନ୍ତୁ, ତେଣୁକରି ବନ୍ଦ ପ୍ରଭାବ ଆଜି ଆପଣମାନେ ଜାଣିପାରୁଛନ୍ତି। ତେଣୁକରି କଂଗ୍ରେସ ଆଗାମୀ ଦିନରେ ଯଦି ଏହାର ନ୍ୟାୟ ନ ମିଳେ ତ ପୁନର୍ବାର ରାଜରାସ୍ତାକୁ ଓହ୍ଲେଇବ। ଓ ଆଜି ଆମେ ଯାହା ଡିମାଣ୍ଡ କରୁଛୁ ଯେ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଦରକାର। କାହିଁକି ରାଜ୍ୟରେ ନାରୀ ସୁରକ୍ଷିତ ନାହାନ୍ତି? ସରକାର କହୁଛନ୍ତି ବେଟି ବଚାଓ ବେଟି ପଢ଼ାଓ, ଏଇସବୁ ପ୍ରହସନ ଚାଲିଛି। ତେଣୁକରି ଡବଲ ଇଞ୍ଜିନ ସରକାର ତୁରନ୍ତ ଗାଦିରୁ ହଟିବା ପାଇଁ ଆମର ଦାବି।
ଏ ବିଜେପି ସରକାର ହେଉଛି ନାରୀ ବିରୋଧୀ ସରକାର, ନାରୀମାନଙ୍କୁ ସୁରକ୍ଷା ଦେଇପାରୁନି। ଆପଣ ଦେଖିବେ ହଷ୍ଟେଲ ମାନଙ୍କରେ 6 ବର୍ଷ ଝିଅ ଗର୍ଭବତୀ ହେଉଛି, ଦଶମ ଶ୍ରେଣୀ ଝିଅ ଆମର ପ୍ରସବ କରୁଛି। ତେଣୁ ଏ ନାରୀ ବିରୋଧୀ ସରକାରକୁ ଆମେ ଘୋର ନିନ୍ଦା କରୁଛୁ କଂଗ୍ରେସ ଦଳ ତରଫରୁ। ଆଜି ଆମର FM କଲେଜର ଯେଉଁ ବାଲେଶ୍ୱରର ଆମର ସୌମ୍ୟଶ୍ରୀ ଭଉଣୀକୁ ମଧ୍ୟ ନ୍ୟାୟ ଦେଇପାରିଲେ ନାହିଁ। ସେ 6 ମାସ ହେଲା ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ଲାଷ୍ଟକୁ ଜୀବନ ହାରିଦେଲେ। ତେଣୁ ତାଙ୍କର ନ୍ୟାୟ ପାଇଁ ଆମେ ଆଜି ରାଜରାସ୍ତାରେ ଆମେ କଂଗ୍ରେସ ଦଳ ଲଢ଼େଇ କରୁଛୁ। ଲଢ଼େଇ ଜାରି ରହିବ ଯେତେଦିନ ପର୍ଯ୍ୟନ୍ତ ଏ କଡ଼ା ଆଇନ ଅଣାଯାଉନି ନାରୀମାନଙ୍କ ପାଇଁ, ନାରୀ ସୁରକ୍ଷା ପାଇଁ, ସେଦିନ ପର୍ଯ୍ୟନ୍ତ ଆମର କଂଗ୍ରେସ ଦଳ ଜାରି ରହିବ।
I Congress, I Congress, I Congress.
ଆଜି ସାରା ଓଡ଼ିଶା 314 ବ୍ଲକରେ ଆମ ଦଳର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଓଡ଼ିଶା ବନ୍ଦ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶି ଯେଉଁଭଳି ଭାବରେ ନ୍ୟାୟ ପାଇଁ ତାଙ୍କର ଲୋକାଲ ପ୍ରଶାସନ ଏବଂ ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ବିଭିନ୍ନ ସ୍ତରରେ ସେ ତାଙ୍କର ବିଷୟରେ ସେ ଅବଗତ କରାଇଥିଲେ। ବିଷୟବସ୍ତୁ ହେଉଛି ସେଠିର ଛାତ୍ରୀ ସେଠିକାର ପ୍ରିନ୍ସିପାଲ HOD ଯିଏ, ସିଏ ତାଙ୍କୁ ପ୍ରେମ ନିବେଦନ କରିଥିଲେ। ସୌମ୍ୟଶ୍ରୀ ସେ ତାକୁ ପ୍ରତ୍ୟାଖ୍ୟାନ କଲେ। ତାକୁ ବ୍ଲାକମେଲ୍ କରାଗଲା, ଯଦି ତୁ ମୋ ସହିତ ଯଦି ମୋ ଫେଭର ନ କରିବୁ ତାହେଲେ ତୋତେ ଫେଲ୍ କରିଦିଆଯିବ, ତୋ ଜୀବନରେ ପାସ୍ ହେଇପାରିବୁ ନାହିଁ, ଏଭଳି ବ୍ଲାକମେଲ୍ କରାଗଲା। ତେଣୁ ସେ ସମସ୍ତଙ୍କୁ ଜଣାଇଥିଲେ। ତଥାପରେ ମଧ୍ୟ ଓଡ଼ିଶା ସରକାର ଏବଂ ବିଭିନ୍ନ ପ୍ରଶାସନ ତାର କଥାକୁ କର୍ଣ୍ଣପାତ କରିନଥିଲେ, ତାକୁ ନ୍ୟାୟ ମିଳିନଥିଲା। ଶେଷରେ ସୌମ୍ୟଶ୍ରୀ ବିଶି ପ୍ରିନ୍ସିପାଲ ଚାମ୍ବରରେ ପେଟ୍ରୋଲ ଢାଳି ତାଙ୍କର ଆତ୍ମହତ୍ୟା ଦେଲେ। ଏହା ଅତ୍ୟନ୍ତ ଲଜ୍ଜା ଏବଂ ପରିତାପର ବିଷୟ ଆମ ଓଡ଼ିଶା ପ୍ରଦେଶ ପାଇଁ। ତେଣୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ୟାକୁ ନିଷ୍ପତ୍ତି ନେଲା ସାରା ଓଡ଼ିଶା ବନ୍ଦ କରିବା ପାଇଁ, ଯେଉଁ ପର୍ଯ୍ୟନ୍ତ ଆମ ନାରୀ ସୁରକ୍ଷିତ ନାହାନ୍ତି ଏବଂ ସୌମ୍ୟଶ୍ରୀ ବିଶିଙ୍କୁ ନ୍ୟାୟ ପ୍ରଦାନ କରାଯାଇ ନାହିଁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଦେଇନାହିଁ, କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ। ଆଗାମୀ ଦିନରେ ୟାକୁ ପୁଣି ବ୍ୟାପକ କରାଯିବ ଏବଂ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଅହିଂସାତ୍ମକ ଭାବରେ ଆଜି ଆମେ ବନ୍ଦ ପାଳନ କରୁଛୁ। ଦରକାର ପଡ଼ିଲେ ୟାକୁ ବ୍ୟାପକ ଭାବରେ କରାଯିବ, ରାସ୍ତା ରୋକ ହେବ ଏବଂ ପୋଡ଼ାଜଳା କରି ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ହାତକୁ ନେବାକୁ ମଧ୍ୟ ବାଧ୍ୟ ହେବ।
ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଆମର ଭଉଣୀ ସୌମ୍ୟଶ୍ରୀ ଆତ୍ମହତ୍ୟା ଯିଏ ନିଜେ କଲେ FM କଲେଜର ବାଲେଶ୍ୱରର, ତାଙ୍କ 6 ମାସ ହେଲା ତାଙ୍କେ ନ୍ୟାୟ ଦାବି ପାଇଁ ଦ୍ୱାରସ୍ଥ ହେଲେ। ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲେ, ତାଙ୍କ ଏମ୍ପିଙ୍କ ପାଖକୁ ଯାଇଥିଲେ ଏବଂ ବିଧାୟକଙ୍କ ପାଖକୁ ଯାଇଥିଲେ, ଆଇଆଇସିଙ୍କ ପାଖକୁ ଯାଇଥିଲେ, ଏସ୍ପିଙ୍କ ପାଖକୁ ଯାଇଥିଲେ, ଡିଜିଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଯାଇଥିଲେ, କିନ୍ତୁ ତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ ବିଜେପି ସରକାର। ତେଣୁ ଏ ଆମର ଯେଉଁ FM କଲେଜର ଯେଉଁ ଆମର ସୌମ୍ୟଶ୍ରୀ ଭଉଣୀ ଆତ୍ମହତ୍ୟା କଲେ ନିଜ ଦେହରେ ପେଟ୍ରୋଲ ଢାଳି, ସେ ନ୍ୟାୟ ଦେଇପାରିଲେ ନାହିଁ। ତେଣୁ ଏ ବିଜେପି ସରକାର ସେ ନାରୀ ବିରୋଧୀ ସରକାର। ଆପଣ ଦେଖିଥିବେ ଗତ ସେସନରେ ମଧ୍ୟ ଆମେ କଂଗ୍ରେସର 14 ଜଣ ବିଧାୟକ ନାରୀ ସୁରକ୍ଷା ଉପରେ ଆମେ ଉପସ୍ଥାପନା କରିଥିଲୁ, କିନ୍ତୁ ନାରୀ ପାଇଁ କିଛି ମଧ୍ୟ ତାଙ୍କେ ପାଟି ଖୋଲିଲେ ନାହିଁ। ଆମ 14 ଜଣ ବିଧାୟକଙ୍କୁ ଆମକୁ ସସ୍ପେଣ୍ଡ କଲେ, ହେଲେ ମଧ୍ୟ ଆମର ଏବେ ପର୍ଯ୍ୟନ୍ତ ଆମର ନାରୀ ସୁରକ୍ଷା ପାଇଁ ଦାବି ରହିଛି ଏବଂ ଯେତେଦିନ ପର୍ଯ୍ୟନ୍ତ ନାରୀ ସୁରକ୍ଷା ପାଇଁ କଡ଼ା ଆଇନ ଅଣାଯାଇନି ଏବଂ ନାରୀ ସୁରକ୍ଷା ପାଇଁ ସରକାର କଡ଼ା ପଦକ୍ଷେପ ନେଇନାହାନ୍ତି, ସେଦିନ ପର୍ଯ୍ୟନ୍ତ କଂଗ୍ରେସ ଦଳ ଜାରି ରହିବ। ଆଜି ରାୟଗଡ଼ା ଜିଲ୍ଲାର ବିଷମଗଡ଼ ନିର୍ବାଚନ ମଣ୍ଡଳୀର 4ଟି ବ୍ଲକରେ ମଧ୍ୟ ମୁଁ ଯାଇଥିଲି।
ଆଜି ମୁନିଗୁଡ଼ା ବ୍ଲକରେ ଆମର ଏଇ ବନ୍ଦ ଡାକରା ସଫଳ ହେଇଛି। ତେଣୁ ଜନସାଧାରଣଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି।